ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମାମୁନି ଏଣ୍ଡ ମାମା। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ ସମସ୍ତେ। ଆଉ ଆଜିର ମୁଁ ବେଶୀ କିଛି ବି କହିବିନି, ବହୁତ କମ୍ କହିବି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଏଣ୍ଡ ଯାଏ, କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ଏଠୁ। ଆପଣମାନେ ଦେଖିକି ଭାବୁଥିବେ ଏଇଟା କେଉଁ ଜାଗା, ମାନେ ଜଙ୍ଗଲ ଟାଇପ୍ର। ଏଇଟା ଜଙ୍ଗଲ ହିଁ ନୁହେଁ, ଏଇଟା ହେଉଛି ଜୟଦେବ ବାଟିକା। ଆମେ ଆସିକି ଜୟଦେବ ବାଟିକାରେ ପହଞ୍ଚି ସାରିଛୁ, ମାନେ ଆମେ ଆସି ଗେଟ୍ର ପୁରା ପାଖାପାଖି ହେଇ ଆସିଲୁଣି, ମାନେ ଗେଟ୍ ବାଟିକା ଭିତରେ ବି ଅଲରେଡ଼ି ପହଞ୍ଚି ସାରିଲୁଣି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହିଁ ଜାଗାଟା, ମସ୍ତ ହେଇଛି। କାହିଁକିନା ଆମେ ତ ବହୁତ ବୁଲି ବି ପାରିଲୁନି। ଆପଣମାନେ ଜାଣିପାରୁଥିବେ କେତେ ବହୁତ, ମାନେ ବହୁତ ବିରାଟ ବଡ଼ ଜାଗାଟାକୁ ନେଇକି ହେଇଛି। ଇଆଡ଼େ ସବୁ ବହୁତ ଗଛ ବି ହେଇଛି। ଆମେ ୱାଟରଫଲ୍ ପାଖରେ ରହିଥିଲୁ ବହୁତ, ସେଠି ବି କିଛି ଫଟୋ ସୁଟ୍ କରିଥିଲୁ। ଆପଣଙ୍କୁ ସେଇଟା ଭିଡ଼ିଓରେ ମୁଁ ଦେଖାଇ ପାରିନଥିଲି, ସେଥିଲାଗି ମୁଁ କିଛି ଫଟୋ ବି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ମାନେ ଏଇଟା ମାନେ କୌଣସି ପାହାଡ଼ କି ପର୍ବତ ନୁହେଁ, ପାଣି ଭର୍ତ୍ତି। ଏଇଟା ହେଉଛି ଆର୍ଟିଫିସିଆଲ୍ ସବୁ, ମାନେ ଏଇଟା ଅରିଜିନାଲ୍ କିଛି ନୁହେଁ, ସବୁ ହେଉଛି ଡୁପ୍ଲିକେଟ୍। ମାନେ ପାଣି ଝରୁଛି ସିରିୟସ୍ ସତରେ, କିନ୍ତୁ ସେଇଟା ମାନେ ତଳୁ ଆସୁନି, ତା'ର ଆର୍ଟିଫିସିଆଲ୍ ହେଇଛି, ସେ ଆସିଛି ଏଇଟା। ତାପରେ ଏଇଟା ବି ବହୁତ ଭଲ ହେଇଥିଲା, ତ ବହୁତ ଭଲ ଲାଗିଲା। ଆଉ ଏଇଠି ପାଣି ବି ଝରୁଛି କେମିତି ଦେଖ। ମାନେ ବହୁତ ମୁଁ ମଜା ତ ବହୁତ କଲି। ଆପଣମାନେ ବି ଥରେ ଆସନ୍ତୁ, ଜୟଦେବ ବାଟିକାରେ ବୁଲିକି ଯାଆନ୍ତୁ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବି ବହୁତ ଏନ୍ଜୟ କଲି, ଆପଣମାନେ ଜାଣିପାରୁଥିବେ କେମିତି ଏନ୍ଜୟ ମୁଁ କରିଛି। ଆଉ ଏଇଠି ମୋତେ ବହୁତ ବହୁତ ଭଲ ଲାଗିଲା, କାହିଁକିନା ଏତେ ଭଲ ଲାଗିଲା। ଆଉ ମୁଁ ବହୁତ ଇନଷ୍ଟାରେ ରିଲ୍ସ ବନେଇଛି। ଯଦି ଆପଣମାନେ ଚାହିଁବେ, ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ମୁଁ ଏଇଟା ଲିଙ୍କ୍ ସେୟାର କରିଦେବି। ଆଉ ଯଦି ବି ପାରିବେ, ଆପଣ ସର୍ଚ୍ଚ କରିପାରିବେ ବି ମାମୁନି ମାନ ମୋ ଇନଷ୍ଟା ଆଇଡ଼ି। ବହୁତ ସାରା ଭିଡ଼ିଓ ରିଲ୍ସ ମୁଁ ବନେଇଛି ସେଥିରେ। ମୋତେ ବହୁତ ଖୁସି ଲାଗିଲା, ମାନେ ଏତେ ଖୁସି ଲାଗିଲା। ମୁଁ ଜୟଦେବ ବାଟିକାରେ ଯାଇଥିଲି, ବହୁତ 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 କହିଲେ ବି ସରିବନି। କାହିଁକିନା ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ବି ମୁଁ ବହୁତ ଭିଡ଼ିଓ ବନେଇଛି। ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଏଣ୍ଡ ଏକ୍ସାଇଟେଡ଼ ଭିଡ଼ିଓ ବନେଇଥିଲି, କହିଲେ ବି ଜବାବ ନାହିଁ କଥାରେ। ଆଉ ଏଇ ଦୋଳିଟା ବି ମୋତେ ବହୁତ ଭଲ ଲାଗିଲା। ଶେଷରେ ବୁଲି ସାରିଲା ପରେ ଏଇ ଦୋଳିରେ ବହୁତ ସମୟ ଝୁଲିକି ମୁଁ ଆସିଛି। ଆଉ ତାପରେ ଏଇଠି ଯେଉଁ ଆର୍ଟିଫିସିଆଲ୍ ପଥର ଗୁଡ଼ା ଦେଖୁ ତ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେତେବେଳେ, ମୁଁ ସେଇଟା ଭାବିଲି ଏଇଟା ପଥର ନା ଅଣ୍ଡା ନା ରସୁଣ। ମୁଁ ମାନେ ଜାଣି ହିଁ ପାଇଲିନି ଏଇଟା କ'ଣ, ପଥର ନା ଅଣ୍ଡା। ତାପରେ ଯେତେବେଳେ ଆସି ପାଖରେ ଦେଖିଲି, ଦେଖିଲା ବେଳକୁ ଗୁଡ଼ା ହେଉଛି ସତରେ ପଥର ଗୁଡ଼ା, କିନ୍ତୁ ବହୁତ ସେ ଯେମିତି ଦେଖାଯାଉଛି ଅଣ୍ଡା ଟାଇପ୍ର। ମୁଁ ଦୂରରୁ ଦେଖିଲି, ମାନେ ଏଇଟା କିଛି ଆର୍ଟିଫିସିଆଲ୍ ଜିନିଷ ବନା ହେଇଛି। ତା ଦେଖିଲା ବେଳକୁ ହାତ ମାରିଲା ବେଳକୁ ପଥର, କିନ୍ତୁ ସେ ସବୁ ସିମେଣ୍ଟରେ, ହ୍ୱାଇଟ୍ ସିମେଣ୍ଟରେ ଲଗା ହେଇଯାଇଥିଲା, ବାହାରୁ ନଥାଏ। ଆଉ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ଦେଖିପାରୁଥିବେ କେମିତିଆ ଜାଗା, ଲୋକେସନ୍। ମୁଁ ତ ବହୁତ ଖୁସି ହେଇଯାଇଛି ସେ ଜାଗାକୁ ଯାଇକି। ମାନେ ଆଉ ନେକ୍ସଟ ଟାଇମ୍ ବି ଯଦି କହିବ ଯିବା ପାଇଁ, ମୁଁ ପଳେଇବି। ଏକାଠିଆ ଯେହେତୁ ମୁଁ ଯାଇପାରେନି, ଆମେ ଦୁଇ ଜଣ ସାଙ୍ଗ ମିଶିକି ଯାଇଥିଲୁ। ଆଉ ଦେଖ, ପୁରା ତା ଗେଟ୍ଟା ବି ବହୁତ ହେଇଛି, ମାନେ ହାର୍ଟ ଟାଇପ୍ର ଗେଟ୍। ଯେତେକ ଗେଟ୍ ହେଇଛି ତାର ସବୁ ହାର୍ଟ ଟାଇପ୍ର ଗେଟ୍ ହେଇଛି। ଆଉ ଏଇଟା ସବୁ ବି ବହୁତ ରୋଜ୍ ଗଛ ବି ଅଛି। ସେଇଠି ଗୋଟେ ଆର୍ଟିଫିସିଆଲର ପାଣି ମାନେ ବାହାରିଛି, ଦେଖୁଥିବ। ଆମେ ସେଇଠି ବି କିଛି ଫଟୋ ବି ଉଠେଇଥିଲି, ଆପଣମାନଙ୍କୁ ଦେଖେଇଛି ବି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯେଉଁ ୟେଲୋ କଲର୍ ଦିଦିଙ୍କୁ ଦେଖୁଛନ୍ତି, ତାଙ୍କ ଡିଏସ୍ଏଲ୍ଆର୍ରେ ବି ଆମେ ବହୁତ ସାରା ଫଟୋ ବି ଉଠେଇଲୁ, ବହୁତ ମଜା ବି କଲୁ, ବହୁତ ଭଲ ଲାଗିଲା। ସେ ଆମକୁ ଏପର୍ଯ୍ୟନ୍ତ ଫଟୋ ବି ସେୟାର କରିନାହାନ୍ତି, କହିଥିଲେ କରିଦେବେ। ଏଇଟା ହେଉଛି ସେକେଣ୍ଡ ଗେଟ୍, ଦେଖିପାରୁଥିବେ ବହୁତ ସାରା ଫୁଲ ଗଛ, ମାନେ ରୋଜ୍ ପୁରା ଭରପୁର ସେଇଠି ରୋଜ୍ରେ। ଆଉ ମୁଁ ଭାବିଲି ଦୁଇ ତିନିଟା ରୋଜ୍ ଆଣିବି, କିନ୍ତୁ ସେଠି ରୋଜ୍ ଆଣିଲେ ବାଡ଼ି ପକେଇବେ ବହୁତ ସାରା। ଆଉ ଦେଖ, ସେଠି ବି ଦେଖିପାରୁଥିବେ ଆପଣମାନେ, ମାନେ ୱାଟରଫଲ୍ରେ ପାଣି ବି ଅଛି। ଏଇଠି ବତକ ବି ଅଛନ୍ତି। ସେ ମୁଁ ଭାବି ଦେଖିଲି, ମାନେ ଏଇଟା ବଗ ବୋଧେ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ବତକ ଥିଲା, ବଗ ନଥିଲେ ସେମାନେ। ଆଉ ଏଇଠି ବି ଗୋଟେ ଦୋଳି ଅଛି, କେତେ ସୁନ୍ଦର ହେଇଛି ଦୋଳିଟା ଦେଖ। ଦୋଳିରେ ସବୁ ଝୁଲୁଥିଲେ, ବଟ୍ ସେତିକି ବେଳେ ଆମେ ଯେତେବେଳେ ଆସିଲା ଟାଇମ୍ରେ ଆଉ କେହି ଝୁଲୁନଥିଲେ। ତାପରେ ଦେଖନ୍ତୁ, ସେଇଠି ଗୋଟେ କଇଁଚ ବି ଅଛି। ସେଇଟା ଆର୍ଟିଫିସିଆଲ୍ କଇଁଚ ହିଁ, ସେଇଟା ଅରିଜିନାଲ୍ ନୁହେଁ। ଆଉ ଦେଖନ୍ତୁ, ଆଉ ନିଶ୍ଚୟ ଥରେ ଜୟଦେବ ବାଟିକା, ଯେଉଁମାନେ ଭୁବନେଶ୍ୱରରେ ଥିବେ, ଜୟଦେବ ବାଟିକା ତ ବହୁତ, ଭୁବନେଶ୍ୱରରେ ଥିଲେ ତ କମ୍ପଲସରି ଆପଣମାନେ ଜୟଦେବ ବାଟିକା ବୁଲିଥିବେ। ଆଉ ଯେଉଁମାନେ ଯାଇନାହାନ୍ତି, ପ୍ଲିଜ୍ ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଏଠିକି। ବହୁତ ମାନେ ଏଇଠି ତ ବହୁତ ସାରା ରିଙ୍ଗ ସେରିମନି ହେଉ କିମ୍ବା ବର୍ଥଡ଼େ ହେଉ, ସମସ୍ତେ ଆସିକି ଏଇଠି ସେଲିବ୍ରେଟ୍ କରନ୍ତି। ଆପଣମାନେ ବି କରନ୍ତୁ। ଦେଖନ୍ତୁ, ସେଇଠି ବି ପାଣି ଯେଉଁ କେତେ ଜୋର ଖସୁଛି। ତ ସେଇଠି ତ ବହୁତ ଭଲ। ଆମେ ଫାଷ୍ଟ ଆସିଲୁ ସେଇଠି ହିଁ ବହୁତ। ଏଇଠି ବି ଦୁଇ ଜଣ ଝିଅ ବି ରିଲ୍ସ ବନାଉଥିଲେ, ଆମେ ବି ଏଇଠି ବନେଇଥିଲୁ ବହୁତ ସାରା। ଯେହେତୁ ଆମେ ଆସିଲା ବେଳକୁ ସନ୍ଧ୍ୟା ବି ଆସିଲା, ତାପରେ ଏତେବେଳୁ ଆସି 5:30 ବାଜି ସାରିଲାଣି ଅଲରେଡ଼ି। ବାହାରେ ଯିବା ପାଇଁ ହୁଇସିଲ୍ ମାରି ସାରିଥିଲେ ତାଙ୍କ ଗାର୍ଡ଼ମାନେ, ଆମେ ବାହାରି ଆସିଥିଲୁ। ତ ମୋତେ କିନ୍ତୁ ଏଇଠି ବହୁତ ମାନେ ଫାଷ୍ଟ ଆମେ ଫାଷ୍ଟ ଆସିଲୁ, ଏଇଠି ହିଁ ଭିଡ଼ିଓ ଆରମ୍ଭ କରିଥିଲୁ, ଆଉ କେଉଁଠି ନୁହେଁ। ଏଇଠୁ ଫାଷ୍ଟ ଆରମ୍ଭ କରିଦେଲୁ, ତାପରେ ଏଣ୍ଡ ତ ଯାଇକି ସବା ଶେଷରେ କରିଥିଲୁ ରିଲ୍ସର। ଆପଣମାନଙ୍କୁ ଆମର ତ ଏବେ ବୁଲାବୁଲି ପୁରା କମ୍ପ୍ଲିଟ୍, ଏବେ ଆମେ ଘରକୁ ଯିବୁ ବାହାରିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଭଲ ଲାଗିଲା ତାହେଲେ ନିଶ୍ଚୟ ଆସିବେ, ଜୟଦେବ ବାଟିକା ବୁଲିକି ଯିବେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋର ନୂଆ ନୂଆ ଭିଡ଼ିଓ।